କେନ୍ଦୁଝର ଜିଲ୍ଲାର ସଦର ମହକୁମାର ସଂସ୍କୃତି ଭବନଠାରେ ଜିଲ୍ଲା ସାମ୍ବାଦିକ ସଂଘର ଜିଲ୍ଲା ସ୍ତରୀୟ ସମ୍ମିଳନୀ ଓ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ପାଟଣା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଶ୍ରୀ ଜଗନ୍ନାଥ ନାୟକ, ସଦର ବିଧାୟକ ଶ୍ରୀ ମୋହନ ଚରଣ ମାଝୀ, ପୂର୍ବତନ ମନ୍ତ୍ରୀ ତଥା ଜନନାୟକ ଶ୍ରୀ ବିଜୟ ମହାପାତ୍ର, କେନ୍ଦୁଝର ପୌରପାଳିକାର ନଗରପାଳିକା ଶ୍ରୀମତୀ ନିକୁ ସାହୁ, ବିଶିଷ୍ଟ ସ୍ତମ୍ଭକାର ଶ୍ରୀରାମ ଦାସ, ଶ୍ରୀ ବିଭୂତିଭୂଷଣ କର, ଶ୍ରୀ ଇପ୍ସିତ ପ୍ରତିହାରୀ ପ୍ରମୁଖ ମଞ୍ଚାସୀନ ଅତିଥି ଭାବରେ ଅଂଶଗ୍ରହଣ କରିଥିଲେ। ଏହି ସଭାରେ ଶତାଧିକ ସାମ୍ବାଦିକ ଯୋଗଦାନ କରିଥିଲା ବେଳେ ଏହି ସଭାରେ ମୁଖ୍ୟ ବିଷୟ ଥିଲା କେନ୍ଦୁଝରରେ ଏକ ବୃହତ୍ ଇସ୍ପାତ ପ୍ରକଳ୍ପର ଆବଶ୍ୟକ ଅଛି କି ନାହିଁ। ଏହା ଉପରେ ବୁଦ୍ଧିଜୀବୀମାନଙ୍କ ସହିତ ସର୍ବଦଳ ନିର୍ବିଶେଷରେ ପ୍ରତ୍ୟେକ ସଦସ୍ୟ ଅଂଶଗ୍ରହଣ କରିଥିଲେ। ଏଥିରେ ଶ୍ରୀ ସୌମ୍ୟଶଙ୍କର ଚକ୍ର, ଶ୍ରୀ ସବୁଜ ବର୍ମା ମହାନ୍ତ, ଶ୍ରୀ ଆଲୋକ ମିଶ୍ର, ଶ୍ରୀ ଆଶିଷ ଚକ୍ରବର୍ତ୍ତୀ ପ୍ରମୁଖ ଅଂଶଗ୍ରହଣ କରି ନିଜ ନିଜର ମତ ରଖିଥିଲେ।
ପ୍ରଥମ କଥା ହେଉଛି ମୌଳିକ ଆବଶ୍ୟକତା କ'ଣ? ଯେଉଁମାନେ ଇସ୍ପାତ କାରଖାନା କରିବା ପାଇଁ କେଉଁଝରକୁ ଆସିବେ, ତାଙ୍କର ମୌଳିକ ଆବଶ୍ୟକତା କେଉଁଝର ଜିଲ୍ଲାରେ ଅଛି, ତା ହେଉଛି ଖଣି। ଯେହେତୁ ଏଠି ଖଣିଜ ପଦାର୍ଥ ଅଛି, ତେଣୁ ସମସ୍ତଙ୍କର ଆଗ୍ରହ ଇସ୍ପାତ କାରଖାନା କରିବା ପାଇଁ ଆଗ୍ରହ ନାହିଁ। ଏ ବାବଦରେ ମୁଁ ଅତି ସ୍ପଷ୍ଟ। ଖଣିର ମାଲିକାନା ନେବା ପାଇଁ ଆଗ୍ରହ, ଯେଉଁଥିପାଇଁ ଇସ୍ପାତ କାରଖାନା ବିଳମ୍ବିତ ହେଇଛି। କିଛି ବର୍ଷ ତଳେ ମାଇନ୍ସ ଆକ୍ଟର 2 ନମ୍ବର 3 ନମ୍ବରକୁ ସଂଶୋଧନ କଲା ପରେ ଯେ ଫରେନ୍ ନ୍ୟାସନାଲ୍ ମାନେ ମାଇନ୍ସର ଅଧିକାର ନେଇପାରିବେ, ଏଇଟା ଆମର ପୁରୁଣା ଆଇନ ଥିଲା। ନୂଆ ଆଇନରେ ଏବେ ତାକୁ ସଂଶୋଧନ କରିଦିଆଗଲା। ଫଳରେ ସେ ଆଜି ଯେଉଁମାନେ ଆସନ୍ତୁ, ପୋସ୍କୋ ଆସିଲା, ମିତ୍ତଲ ଆସିଲା, ପୋସ୍କୋ ଆସିଲା ବେଳେ ପ୍ରଶ୍ନ ଉଠିଲା ଯେ ସେମାନେ ମଧ୍ୟ ଅଧିକାର ପାଇପାରିବେ। ସେଇଦିନଠାରୁ ଚାଲିଲା ଯେ କେଉଁଠି ଇସ୍ପାତ କାରଖାନା ହେବ, ବହୁତ କମ୍ପାନୀ ଆସିଲେ, ପୋସ୍କୋ ଆସିଲା, ମିତ୍ତଲ ଆସିଲା, ଜିନ୍ଦଲ ଆସୁଛି, ସମସ୍ତେ ଆସିଲେ। କାରଣ ଅଧିକାରଟା ମିଳୁଛି ମାଇନ୍ସ ପାଇଁ। ଶିଳ୍ପ କାରଖାନାଟିଏ ହେଲେ ଯେତିକି ଲାଭ ହେବ ନାହିଁ, ମୁଁ ଖାଲି ସେଥିପାଇଁ କହିଲି, ମୁଁ ସଂକ୍ଷେପରେ କହିଦେଉଛି, ମାଇନ୍ସଟିଏ ନେଲେ ତାଠୁ ଅଧିକ ଲାଭ ହେବ। ଇଏ ହେଲା ଫଣ୍ଡାମେଣ୍ଟାଲ କଥା, ଆମେ ସମସ୍ତେ ଜାଣିବା ଉଚିତ। ସବୁବେଳେ ଘଟଣାର ବଟମ୍ ଅଫ୍ the issues. ମୋ ସାଙ୍ଗରେ ବହୁତ ସମୟରେ ବହୁତ ବନ୍ଧୁଙ୍କର ବିବାଦ ହୁଏ।
ଗୁରୁଜନ, ଦକ୍ଷ ସବୁ ସାମ୍ବାଦିକମାନଙ୍କୁ ଆଜିକାର ଏଇ ଯେଉଁ ଆଲୋଚନା ଚକ୍ରରେ ଅନେକ ଅନେକ ଅଭିନନ୍ଦନ, ସ୍ୱାଗତ ଏବଂ ନମସ୍କାର। ଧନ୍ୟବାଦ ଦେବି ଯେ ଏଇଭଳି ଗୋଟେ କାର୍ଯ୍ୟକ୍ରମରେ ଆପଣଙ୍କ ସାଙ୍ଗରେ ଚର୍ଚ୍ଚା କରିବା, ଆପଣଙ୍କ ସାଙ୍ଗରେ ଗୋଟେ ବସିବାର ଗୋଟେ ସୌଭାଗ୍ୟ ପାଇଲି। ତେଣୁ ନିଜକୁ ଆଜି ମୁଁ ଧନ୍ୟ ମନେ କରୁଛି, କାରଣ ଗୁଣୀ ଜ୍ଞାନୀ ବ୍ୟକ୍ତିତ୍ୱ ସାଙ୍ଗରେ ଗୋଟେ ଚର୍ଚ୍ଚାର ଅବକାଶ ମିଳିଲା। ଏଠି ମୁଁ ଶୁଣୁଥିଲି, ମୁଁ ଗୋଟେ କିଛି ବିଷୟବସ୍ତୁକୁ ଯିବି ଯେ ଡିଏମ୍ଏଫ୍, ଆଜି ଡିଏମ୍ଏଫ୍ କେନ୍ଦୁଝର ଜିଲ୍ଲାରେ ହେଉଛି କେବଳ କେନ୍ଦୁଝର।
12 ମାସ ଶୀତ, ଖରା, ବର୍ଷାକୁ ଖାତିର ନ କରି ସର୍ବଦା ଜାଗି ରହି ଆମର ଏଇ ସମାଜକୁ ପହରା ଦେଉଛନ୍ତି। ଫଳତଃ ସମାଜରେ ଘଟୁଥିବା କୌଣସି ଦୁର୍ନୀତି, ଦୁଷ୍କର୍ମ ସେମାନଙ୍କ ଆଖି ଆଡ଼ରୁ ଲୁଚି ପାରେ ନାହିଁ। ଯେତେ ଯାହା ବାଧାବିଘ୍ନ ଆସୁ ପଛକେ ସେମାନେ ସମସ୍ତ ଅନ୍ୟାୟ, ଅତ୍ୟାଚାର, ଅବିଚାରକୁ ଲୋକ ଲୋଚନକୁ ଆଣନ୍ତି ତଥା ସରକାରଙ୍କ ନିକଟରେ କ୍ରମାଗତ ଭାବେ ଦାବି କରି ଜନମାନସରେ ନ୍ୟାୟ ପ୍ରତିଷ୍ଠା କରନ୍ତି। ସେଥିପାଇଁ ମୁଁ ଅତ୍ୟନ୍ତ ଆଗ୍ରହ ଓ ବ୍ୟଗ୍ରତାର ସହ ଆଜିର ଏହି ସମ୍ମିଳନୀରେ ଯୋଗ ଦେଇଛି। ଏହା ସହିତ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ତଥା ବିଶେଷ ବିଷୟବସ୍ତୁ କେନ୍ଦୁଝର ଜିଲ୍ଲାରେ ବହୁତ ଶିଳ୍ପୟାନର ଆବଶ୍ୟକତା ସମ୍ବନ୍ଧୀୟ ଆଲୋଚନା ଚକ୍ର ମୋତେ ଆକର୍ଷିତ କଲା ଏହି ସମ୍ମିଳନୀରେ ଯୋଗ ଦେବା ନିମନ୍ତେ।
ଗୁରୁତ୍ୱପୂର୍ଣ୍ଣ ଆଲୋଚନା କାର୍ଯ୍ୟକ୍ରମକୁ ସମସ୍ତେ ଭୂୟସୀ ପ୍ରଶଂସା କରିଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ ପାଇଁ ଶ୍ରୀ ଦେବାଶିଷ ମିଶ୍ର, ଶ୍ରୀ ସତ୍ୟନାରାୟଣ ମିଶ୍ର, ଶ୍ରୀ ଦୀପକ କୁମାର ମିଶ୍ର, ଶ୍ରୀ ଜୟନାରାୟଣ ପଣ୍ଡାଙ୍କର ଭୂମିକା ଅତୁଳନୀୟ ତଥା କେନ୍ଦୁଝର ଜିଲ୍ଲାର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି କାର୍ଯ୍ୟକ୍ରମ ହୋଇଥିବାରୁ ସ୍ଥାନୀୟ ବୁଦ୍ଧିଜୀବୀମାନେ ଆୟୋଜକମାନଙ୍କୁ ଧନ୍ୟବାଦ ପ୍ରଦାନ କରିଛନ୍ତି। ପରିଶେଷରେ ପ୍ରମୁଖ ବ୍ୟକ୍ତିବିଶେଷମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଲୋଚନା ଚକ୍ର ନେଇକି ମିଟିଂ ହେଲା ବି ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ, କ'ଣ କହିବେ ସେ ନେଇକି ଆପଣ?
ନାଇଁ, ଜିଲ୍ଲା ସାମ୍ବାଦିକ ସଂଘ ଯେଉଁ ଆଜି ଉତ୍ସବଟି ଆୟୋଜନ କରିଥିଲା, ଇଏ ଏକ ସଫଳ ହେଇଛି ବୋଲି ମୋତେ ସ୍ୱୀକାର କରିବା ପାଇଁ ପଡ଼ିବ। ଜିଲ୍ଲାବାସୀଙ୍କର ଏକ ସାମୂହିକ ସ୍ୱାର୍ଥକୁ ସେମାନେ ଆଜି ଲୋକଲୋଚନକୁ ଆଣିଲେ, ଲୋକମତ ଜାଗ୍ରତ କରିବେ, ସମସ୍ତଙ୍କୁ ଏକାଠି କରିଥିଲେ। ବହୁତ ଭଲ ଉଦ୍ୟମ କରିଛନ୍ତି, ଏକ ପ୍ରଶଂସନୀୟ ଉଦ୍ୟମ ଜିଲ୍ଲା ସାମ୍ବାଦିକ ସଂଘର।
ଆପଣ ଅତୀତର ମନ୍ତ୍ରୀ ଥିଲେ, ସେ ସମୟରେ ଜାଣିଛନ୍ତି କେନ୍ଦୁଝର ଜିଲ୍ଲାକୁ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ନେଇ ଆଲୋଚନା ହେଇଥିଲା। ବର୍ତ୍ତମାନ ଆପଣ କ'ଣ ଇଏ କରିବେ ବିରୋଧୀ ନେତା?
ପୁରୁଣା କଥାକୁ ମୁଁ ବେଶୀ କହିବା ପାଇଁ ଚାହେଁନି, କିନ୍ତୁ ଏତିକି ଗୋଟିଏ ଶବ୍ଦରେ କହିବି, ମୁଁ ଭାଷଣରେ କହିଲା ବେଳେ କହିଥିଲି ଯେ କେଉଁଝର ଜିଲ୍ଲାବାସୀ ନିଶ୍ଚିତ ଭାବରେ ଏକ ଅବହେଳା ଏବଂ ଅବିଚାରର ଶିକାର ହେଇଛନ୍ତି। ସେ ତାର ପୂର୍ଣ୍ଣଚ୍ଛେଦ ଘଟାଇବା ପାଇଁ ପଡ଼ିବ। ସମସ୍ତେ ଏକାଠି ହେଇ ସେ ଦାବି ହାସଲ କରିବା ପାଇଁ ନିଜର ସ୍ୱରକୁ ଆହୁରି ଟିକେ ଶାଣିତ କରିବା ପାଇଁ ପଡ଼ିବ, ଯାହାଫଳରେ ସେ ଦାବି ହାସଲ ହେଇପାରିବ।
ଆଜି ବଡ଼ କଥା ଗୋଟେ ସାମ୍ବାଦିକ ସମ୍ମିଳନୀ ହୋଇଥିଲା ଯେଉଁଠି ମାନେ।
କେନ୍ଦୁଝରରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।